ଏମିତି ଅଛି ତା ରୁମ୍, ଠିକ୍ ଠାକ୍ ଅଛି। ଜୋତା ଫୋତା ତୁ ଭିଜିନୁ ବେଟା, ତୁ ଭିଜିନୁ। ଜାମରେ ଫସିଛୁ, ନା ଗାଡ଼ି ବାହାର କରିପାରୁଛୁ ନା କିଛି କରିପାରୁଛୁ। ଭାଇ, ଦେଖିପାରୁଥିବେ କେତେ କେତେଟା ଲାଇନ୍ କରାହେଇଛି ଆମର। ତମେ କୋଉଠି ବାହାରୁଛ? ଦେଖି କାଇଁ ଗେଲୁ ତ କରିନ, ଗେଲୁ ତ କରିନ। କେତେ ଟଙ୍କା?
ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଖୁସି ମା ତାର ଖେଳିବାରେ ଲାଗିଛି। ଖୁସି ମା, କଫି ପିଇବ? ଏଇଟା କାଁଜେ ଖୋଲା ହଉଛି ଏବେ?
ବେଶୀ ମାଗୁଛି ନା।
ଓହୋ।
90 ମାଗୁଛି।
ଓହୋ, ଠିକ। ଏ ବାବା!
ଆରେ ମା, ବିସ୍କୁଟ ଟିକେ ଖା।
ତା ମାମା ତାକୁ ବିସ୍କୁଟ ଧରିକି ବସିଛନ୍ତି, ସେ ବୁଲୁଛି ପଡ଼ିଛି। ଖୁସିମା, ପଳେଇଆ। ଜୋତା ଫୋତା ତୁ ଭିଜିନୁ ବେଟା, ତୁ ଭିଜିନୁ, ଆମେ ଭିଜିଗଲେ। ମୋ ଜୋତା ଭିତରେ ପୁରା ଫୁଲ ପାଣି, ପୁରା ପାଣି, ପୁରା ଭର୍ତ୍ତି। ଗାଡ଼ି ସର୍ଭିସିଂ ବି ଆମର ହେଇଗଲା, 12,000 ଟଙ୍କା ଲାଗିଗଲା, ମାନେ 11,400 କେତେ ଟଙ୍କା। ଫିଲହାଲ ତ ଏବେ ଆମେ ମାମୁନି ଘରକୁ ଯାଉଛୁ। ଦେଖୁଁ, ସେ କହିଥିଲା ଟିକେ ଆସିବ, ପଳେଇ ଆସିବ, ବୁଲି ବୁଲାକିନା ଟିକେ ଯିବ ବୋଲି। ଆମେ ସନ୍ଧ୍ୟା ଟାଇମ୍ ହେଲାଣି ଏବେ, ତ ମାମୁନି ଘରକୁ ଯାଉଛୁ। ଆଉ ସେଠି ଗଲା ପରେ ତା ସହିତ ଟିକେ ଭେଟ ହେଇକି ତାପରେ ଆମେ କୁମକୁମ ଆଉ ମୁଁ ବାହାରି ଯିବୁ। ଏଠି ଖୁସିମା ବି ଶୋଇ ପଡ଼ିଲାଣି। ଆଜି ଦିନ ଭର ଥକିଛି ନା, ଦିନ ଭର ଥକିଛି, ଦିନ ଭର ଖେଳିଛି ଆଜି। ଆଉ ମୁଁ ବି ପୁରା ଟାୟାର୍ଡ଼ ହେଇଗଲିଣି। ସବୁଆଡ଼େ ଦେଖାଦୁଖି କରୁଥିଲି ଗାଡ଼ିଟା ଯେଉଁ କାମ ହେଉଥିଲା। ଆଉ କ'ଣ କରିବା? ଆଉ ରାଉରକେଲା ଆପଣଙ୍କୁ ଟିକେ ଦେଖେଇ ଦେଉଛି ଏଠୁ, ଯେଉଁଟାକି ଛେଣ୍ଡ ବାସନ୍ତୀ କଲୋନୀ ଜାଗାଟା, ସେ ବାସନ୍ତୀ କଲୋନୀରେ ରହୁଛି। ତ ଏବେ ଆମେ ଯାଉଛୁ ବାସନ୍ତୀ କଲୋନୀ। ଆମର ମାମୁନି ଘରକୁ ଆମେ ପଳେଇ ଆସିଛୁ। ଏଇଟା ଗାଇଜ ଦେଖିପାରୁଥିବେ ଆମ ମାମୁନିକୁ। ଆଜି ତାର ହେଲା ମାସେ ହେଇଗଲା ବାହାଘର ହେଲା। ଏଇ ଡେଟ୍ରେ ବାହାଘର ହେଇଥିଲା ମାମୁନିର। ଆଉ ମୋ ଗୋଡ଼ ହାତ ପୁରା ମାନେ ଥଣ୍ଡା, ମାନେ ଜୋତା ହିଁ ମୋର ପୁରା ଭିଜି ଯାଇଛି। ଆଉ ପୁରା ଟାୟାର୍ଡ଼ ଗାଇଜ, ଆଜି ପୁରା ଟାୟାର୍ଡ଼। ଆଉ ଯଦି ବବୁ ଦେଖୁଥିବ, ତାଠୁ ଫାଷ୍ଟ ମୁଁ ପଳେଇ ଆସିଲି। ବବୁ, ତୁ ମନ ଦୁଃଖ କରିବୁନି ହେଲା। ତୋଠୁ ଫାଷ୍ଟ ମୁଁ ମାମୁନି ପାଖରେ ପହଞ୍ଚି ଆସିଲି। ତୁ ଯଦି ଏଇ ବ୍ଲଗ୍ ଦେଖୁଥିବୁ, ହୁଏତ ତତେ ଟିକେ ଦୁଃଖ ଲାଗିପାରେ ଯେହେତୁ ମୁଁ ଫାଷ୍ଟ ପହଞ୍ଚି ଯାଇଛି। ଆଉ ମାମୁନି ଘରଟା ବି ଆପଣମାନଙ୍କୁ ଦେଖେଇ ଦେଉଛି। ଏଠି ଏମିତି ଅଛି ତା ରୁମ୍, ଠିକ୍ଠାକ୍ ଅଛି। ଆଉ ଖୁସିମା ତ ଆମର ପୁରା ଥକି ଯାଇଛି ଆଜି। ଖୁସିମା ଆମର ପୁରା ଶୋଇ ପଡ଼ିଛନ୍ତି ଗାଡ଼ିରେ, ଉଙ୍ଗୁଡ଼ି ମାରୁଛି ସେ। ଠିକ୍ ଅଛି ନା ମାମୁନି? କୁମକୁମ ଶାଢ଼ୀ ପିନ୍ଧିଲେ ଆଉ ଟିକେ ହାଇଟ୍ ଦେଖାଯାଉନି? ହେଁ, ଆହୁରି ହାଇଟ୍ ଦେଖାଯାଉଛି ନା?
ରିସେପସନ ଦିନ ଛିଡ଼ା ହେଲି।
ହଁ।
ସେ ତାଙ୍କ ସାଙ୍ଗ ସବୁ କହିଲେ, ଭାଉଜ ହାଇଟ୍ ଅଛନ୍ତି।
10 ବର୍ଷ ହେଇଗଲାଣି।
ଆମର ଆଜି କେତେ ସୁନ୍ଦର ବଢ଼ିଆ ଭାବରେ ଆମେ ଆଜି ଏକାଠି ହେଇଛୁ। ଏଟା ସ୍ପେଶାଲ ପର୍ସନକୁ ଆଜି ଦେଖିବା ପାଇଁ ଆସିଛୁ। ଲାଜ କରିବାର କିଛି ନାହିଁ, ଆମର ପୁରା ସମସ୍ତେ ମିସିଂ ହେଲା, ପୁରା ଫ୍ରି ଫ୍ରେଣ୍ଡ, କିଛି ନାହିଁ, ବିନ୍ଦାସ।
କିଛି ଲାଜ କରିବାର କିଛି ନାହିଁ। ଆଉ ଗାଇଜ୍, ଦେଖିପାରୁଥିବେ ଆମର ମାମୁନି ଏଇଟା କ'ଣ କ'ଣ ସବୁ ଖୁଆଉଛି।
ଖାଅ ମାମୁନି, ଖାଅ।
ନିଅ।
ତୁ ବି ଖା।
ନିଅ, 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 ଆ କର।
ବଡ଼ ନା।
ତମକୁ କିଏ ଦବ? ଭିଡିଓ କର ତମେ।
ଅଇଁଠା ଖାଇବନି ସେ।
ନିଅ, ନିଅ।
ନାଇଁ ଭାଇ, ଅଇଁଠା ଖାଇବନି।
ହଉ, ନିଅ, ଖାଅ। ଖାଉ, ସେତିକି ଖାଉ।
ଏ ଜୁଆଇଁ ପୁଅଟା ଖୁଆଇ ଦିଅ।
ମୁଁ ଦଉଛି ନା ଭାଇ, ଫଟୋ ଦେବେ, ମୁଁ ଦଉଛି।
ପୁରା, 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 ପୁରା।
ଏଥର ତାଙ୍କର ଲାଜ ସବୁ ହଟିଗଲା, ଏବେ ପୁରା ଫ୍ରିରେ କଥାବାର୍ତ୍ତା।
ଲାଜ କରିବାର କିଛି
ହଁ, କିଛି ନାହିଁ, କେହି ବି କିଛି, ସମସ୍ତେ ପୁରା ମିସିଂ।
ଏଠି କେତେ ବର୍ଷ ହେଇଯିବ? 10 ବର୍ଷ। ଆଉ ଦିନେ ଆସିବା ହେଲା, ଆଉ ଦିନେ ଆସିବା। ବା, ଦି ଜଣଙ୍କ ଯୋଡ଼ିଟା ବଢ଼ିଆ ହେଇଛି। ଖୁସିମା, ନମ କଲୁ? ଖୁସିମା, ତୁ ନମ କଲୁ?
ହାତରେ ନମ କରିଦେ, ହାତରେ ନମ କରିଦେ, ହାତରେ ମଉସା ନମ କରିଦେ, ମଉସା ନମ କରିଦେ, ନମ କରିଦେ।
ନମ ନମ।
ନମ କରିଦେ, ନମ ନମ କରିଦେ, ନମ କରିଦେ।
ହଉ, ଆସୁଛି ହେଲା, ଆସୁଛି। ହଁ, ବାଇ। ଏବେ ଆମେ ଆକ୍ଚୁଆଲି ବାହାରି ଗଲୁ ମାମୁନି ଘରୁ ଆଉ ଏବେ ପାନପୋଷ ରୋଡ଼ରେ ଅଛୁ। ଏଟା ଆପଣ ତ ଦେଖିଲେ, ବ୍ରିଜଟା ଦେଖିକି ଜାଣି ଯାଇଥିବେ ଯେ ଏ ଏରିଆରୁ। ଆଉ ଯଦି ଏ ଏରିଆରୁ ଯଦି ଆପଣମାନେ ଜାଣିଗଲେ ତ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର, ଗୋଟେ ସବସ୍କ୍ରାଇବ୍ ଗୋଟେ ଆମ ଚ୍ୟାନେଲକୁ କରିଦେବେ ଆଉ ବହୁତ ସାରା ଏମିତି ଭଲ ପାଇବା ଦେଉଥିବେ। ଏତେ ଜାମ୍ରେ ଗାଇଜ ଆମେ ଫସିଛୁ, ପୁରା ପୁରା ଫସିଛୁ। ଏଠି ନା କୁଆଡ଼େ ବାହାରି ପାରୁଛେ। ଦେଖିପାରୁଥିବେ, ସମୟ ଦେଖନ୍ତୁ କେତେ ସମୟ ହେଲାଣି। ଆଉ ଖୁସି ମା ଏଠି ଶୋଇପଡ଼ିଛି ପୁରା ନିଦରେ। ଜାମ୍ରେ ଫସିଛୁ, ନା ଗାଡ଼ି ବାହାର କରିପାରୁଛୁ ନା କିଛି କରିପାରୁଛୁ। ଭାଇ, ଦେଖିପାରୁଥିବେ କେତେ କେତେଟା ଲାଇନ୍ କରାହେଇଛି ଆମ ରୋଡ଼ରେ। ବହୁତ ଡେଞ୍ଜର ରୋଡ଼ ଏଟା। ଆଉ ପୁରା ଟାୟାର୍ଡ଼ ହେଇଗଲୁଣି। ଆଜି 10ଟା 5 ହେଇଗଲାଣି, ଖାଇ ବି ନାହୁଁ। ସବୁ ପ୍ରକାର ସପିଂ ଫପିଂ ଟିକେ ସରିଲା, ତାଙ୍କ ଘରୁ ବି ଆସିଲୁ, ଲେଟ୍ ହେଇଗଲା ସବୁ। ଆଉ ଆଜିର ଏଇ ଛୋଟିଆ ବ୍ଲଗ୍ଟା ଗାଇଜ୍ ଏଇ ରାସ୍ତାରୁ ହିଁ ଏଣ୍ଡ କରିବା। ଆଉ ପୁଣି ଦେଖା ହେବା ଗୋଟେ ନୂଆ ଗୋଟେ ବ୍ଲଗ୍ରେ। ଓକେ ଗାଇଜ୍, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ, ନମସ୍କାର।
କୋଉଟା ଆଣ୍ଟି ଫୁଟିବନି।
ଓକେ, ରହିଲି ଗାଇଜ୍, ବାଏ।